ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାରତକୁ ୨୦୨୫ ମସିହା ସୁଦ୍ଧା ଟିବି ମୁକ୍ତ କରିବାକୁ ସମସ୍ତ ଭାରତୀୟ ବଦାନ୍ୟ ବ୍ୟକ୍ତିଙ୍କୁ ନିକ୍ଷୟ ମିତ୍ର ଭାବେ ଯେଉଁ ଆହ୍ୱାନ ଦେଇଛନ୍ତି, ସେହି କ୍ରମରେ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ କଟକରୁ ୫ ଜଣ ରୋଗୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି ସେମାନଙ୍କ ପାଇଁ ପଠାଇଥିବା ଏକ ମାସର ସୁଷମ ଖାଦ୍ୟ ଏବଂ ଔଷଧ କଟକ ସିଡିଏମ୍ଓଙ୍କ କାର୍ଯ୍ୟାଳୟ କନଫରେନ୍ସ ହଲ୍ରେ ସିଡିଏମ୍ଓ ସତ୍ୟବ୍ରତ ଛୋଟରାୟଙ୍କ ଉପସ୍ଥିତିରେ ଏକ ଭବ୍ୟ ଉତ୍ସବ ଜରିଆରେ ୫ ଜଣ ଟିବି ଭୁକ୍ତଭୋଗୀଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ ଏବଂ ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ରୋଡ ରେଳ ବିଭାଗର ଏଡିଆର୍ଏମ୍ କଲ୍ୟାଣ ପଟ୍ଟନାୟକ, କଟକ ରେଳ ଷ୍ଟେସନ ମ୍ୟାନେଜର ସୌରଭ ମୁଖାର୍ଜୀ, ଡକ୍ଟର ବିଜୟଲକ୍ଷ୍ମୀ ନାୟକ, ଷ୍ଟୁଆର୍ଟ କଲେଜର ଅଧ୍ୟାପିକା ଡକ୍ଟର ସନ୍ଧ୍ୟା ମହାନ୍ତି, ସମାଜସେବୀ ନମିତା ମିଶ୍ର, ନିତାଇ ଚରଣ ନନ୍ଦ, ସୁଧୀର ଶତପଥୀ ଓ ଜୟକୃଷ୍ଣ ସ୍ୱାଇଁ ଓ ଷ୍ଟୁଆର୍ଟ କଲେଜର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନେ ତଥା ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଜିଲ୍ଲା ସ୍ୱାସ୍ଥ୍ୟ ସଂଯୋଜିକା ବିଦ୍ୟୁତ ପ୍ରଭା ରାୟ। କଟକର ଜଣେ ଟିବି ରୋଗୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ନିକ୍ଷୟ ମିତ୍ର ହେବାକୁ ନିଜର ସଂକଳ୍ପ ଘୋଷଣା କରିଥିଲେ କଟକ ନଗର ସଭାପତି। କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odisha.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.